କଟକ ଜିଲ୍ଲା କିଶୋରନଗର ଥାନା ନମାଜ ପଡ଼ିଆରେ ଗଳାକାଟି ଯୁବକଙ୍କ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତ ଯୁବକ ଜଣକ ପ୍ରହରାଜପୁର ଗ୍ରାମର ଅବଦୁଲ କାଦର ବୋଲି ଜଣାପଡ଼ିଛି। ତେବେ ସେହି ଘଟଣାସ୍ଥଳରେ କିଶୋରନଗର ପୋଲିସ ପହଞ୍ଚି ଶବକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ସେହି ସ୍ଥାନରୁ ପୋଲିସ ଏକ ମୋବାଇଲ ଫୋନ ମଧ୍ୟ ଜବତ କରିଛି। ତେବେ କେଉଁ କାରଣରୁ ହତ୍ୟା କରାଯାଇଛି, ତାହାର ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି ପୋଲିସ। ଗତକାଲି ବିଳମ୍ବିତ ରାତିରେ ଗଳା କାଟି ହତ୍ୟା କରାଯାଇଥିବା ସନ୍ଦେହ କରୁଛି ପୋଲିସ। ସକାଳୁ ସ୍ଥାନୀୟ ଲୋକମାନେ ଯିବା ବାଟରେ ମୃତଦେହ ପଡ଼ିଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।